ବେଆଇନ କାଠ ଚୋରା ଚାଲାଣ ବେଳେ ୪ ଜଣଙ୍କୁ ଗିରଫ କଲା ମାଲକାନଗିରି ବନ ବିଭାଗ। ସୂଚନା ଅନୁସାରେ ମାଲକାନଗିରି ବନାଂଚଳ ଅଧିକାରୀ ଜଗନ୍ନାଥ ବିଷୋୟୀ ଗୋଟିଏ ଟିମ୍ ଗଠନ କରି ମାଲକାନଗିରି ଥାନା ଅନ୍ତର୍ଗତ କମାଲିଗୁଡା ଗାଁ ନିକଟରେ ନାଇଟ୍ ପେଟ୍ରୋଲିଂ ଆରମ୍ଭ କରିଥିଲେ। ଏହି ସମୟରେ କମାଲିଗୁଡା ଗାଁରୁ MV 24 ଗାଁକୁ ଦୁଇଟି ଟ୍ରାକ୍ଟର ଯିବା ବାଟରେ ଟ୍ରାକ୍ଟରକୁ ଅଟକାଇ ଯାଞ୍ଚ କରିବା ସମୟରେ ସେଥିରୁ 116ଟି ଶାଗୁଆନ ଓ ପିଆଶାଳ କାଠ ବାହାରିଥିଲା। ଘଟଣାସ୍ଥଳରୁ କାଠକୁ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ ୩ ଲକ୍ଷ ଟଙ୍କା ହେବ ବୋଲି ମାଲକାନଗିରି ରେଞ୍ଜର ସୂଚନା ଦେଇଛନ୍ତି।
୪ ଜଣ ଲୋକ ଏବଂ ପ୍ରାୟ 116 CFT cubic feet କାଠ ଜବତ କରିକି ଆଣିକି ତାକୁ ରେଞ୍ଜ ଅଫିସ୍ ବନାଞ୍ଚଳ କାର୍ଯ୍ୟାଳୟ ମାଲକାନଗିରି ରଖିଛନ୍ତି। ଆଉ ତାର ଅଧିକ ତଦନ୍ତ ଚାଲୁ ରହିଛି। ଇନକ୍ୱାରି ପ୍ରୋସେସ୍ରେ ଆମେ ଅଧିକା କ'ଣ ତାର ରୁଟ୍ ଲେଭେଲକୁ ପହଞ୍ଚିବା ପାଇଁ ଆମେ ଚାହୁଁଛୁ, ଚେଷ୍ଟା କରୁଛୁ। ଆଉ ଯେଉଁ ଆରେଷ୍ଟ ମାନେ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ୪ ଜଣ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ପ୍ରାୟ 116 CFT କାଠ ଆମର ଜବତ ହେଇଛି। କାଠର ଆନୁମାନିକ ମୂଲ୍ୟ ପ୍ରାୟ ୨.୫ ଲକ୍ଷରୁ ୩ ଲକ୍ଷ ଟଙ୍କା ହେବ।
ମାଲକାନଗିରିରୁ ବରୁଣ ଢାଲି, କୋଣାର୍କ ନ୍ୟୁଜ୍।